ଯାହା ଇନଷ୍ଟ୍ରକ୍ସନ ଦିଆଯାଇଛି, ୱାର୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆଉ ଗଭର୍ଣ୍ଣମେଣ୍ଟର ଯାହା ବର୍ତ୍ତମାନର ଯାହା ଗାଇଡ଼ଲାଇନଟା ଆସିଛି, ଦୁଇଟାକୁ ବେସ୍ କରିକି ଦିଆଯାଇଛି।
ଠିକ୍ ଅଛି।
ରବୀନ୍ଦ୍ର ମହାପାତ୍ର। ଗତ 16/1/2026ରେ କୋଟପାଡ଼ ଏନ୍ଏସି ଗୋଟେ ଟେଣ୍ଡର ଡାକିଛି, ଯାହାର କି ଟେଣ୍ଡର ନୋଟିସ୍ ନମ୍ବର ହେଉଛି 102। ଏଇ ଟେଣ୍ଡର 2 କୋଟି ଟଙ୍କାର ଟେଣ୍ଡର ହେଇଛି ଏବଂ ଏଥିରେ 1 ଏବଂ 2 ନମ୍ବର କାମ 50 ଲକ୍ଷ ଟଙ୍କା ଲେଖା ରହିଛି। ଏକ ଆମର ଯେଉଁ ୱାର୍କସ ଡିପାର୍ଟମେଣ୍ଟର, ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଗାଇଡଲାଇନ୍ ରହିଛି, ସେ ଅନୁସାରେ ଏ କ୍ଲାସ୍ କଣ୍ଟ୍ରାକ୍ଟରର ରେଞ୍ଜ, ଯେଉଁ କାମ ପାର୍ଟିସିପେଟ୍ କରିବାର ରେଞ୍ଜ ହେଉଛି 1 crore to up to 20 crore ପର୍ଯ୍ୟନ୍ତ, ଯାହାର ମିନିମମ୍ ରେଞ୍ଜ ହେଉଛି 1 କ୍ରୋଡ଼ ଏବଂ ମ୍ୟାକ୍ସିମମ୍ 20 କ୍ରୋଡ଼ ପର୍ଯ୍ୟନ୍ତ ସେ ଟେଣ୍ଡର ପାର୍ଟିସିପେଟ୍ କରିପାରିବ। କିନ୍ତୁ ଏଠାରେ 50 ଲକ୍ଷ ଟଙ୍କାର କାମ କରାହେଇଛି ନୋଟିସ୍। ତ 50 ଲକ୍ଷ ଟଙ୍କାର କାମ କେବେ ବି ଏ କ୍ଲାସ୍ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିପାରିବେ ନାହିଁ, ଯାହାକି ସରକାରୀ ନିୟମ ରହିଛି। କିନ୍ତୁ ଏଠାରେ କୋଟପାଡ଼ ଏନ୍ଏସି ଏହାକୁ ଟୋଟାଲ ଭାଇଲେଟ୍ କରିକି ଏଇ ଜିନିଷଟାକୁ 50 ଲକ୍ଷ ଟଙ୍କାର କାମ ଏ କ୍ଲାସ୍ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିବେ ବୋଲିକି ନୋଟିସଟା କାଢ଼ିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଗତ 3 ତାରିଖରେ, 3/1/2026ରେ ସରକାର ଗୋଟେ ନିୟମ କାଢ଼ିଛନ୍ତି, 14.99। ଆଗରୁ ଯେଉଁ ରହିଥିଲା କଣ୍ଟ୍ରାକ୍ଟିଂ ମାନେ ଠିକା କାମ ପାଇଁ 14.99 ହାଏଷ୍ଟ, ତାଠୁ ଅଧିକ ରେଟ୍ କିଏ କାଟି ପାରିବେ ନାହିଁ। ଏଇ ଯେଉଁ ଗାଇଡଲାଇନ୍ କାଢ଼ିଥିଲେ ସରକାର, ତାକୁ ଏବୋଲିଶ କରିଦେଇଛନ୍ତି। 3/1/2026ରେ ସରକାର ତାକୁ ଏବୋଲିଶ କରିଦେଲେ। ଯେତେବେଳେ ସରକାର ତାକୁ କାଟିଦେଲେ, 14.99 କୌଣସି ପ୍ରୋଭିଜନ ରହିବ ନାହିଁ ବୋଲି କାଟିଦେଲେ, କୋଟପାଡ଼ ଏନ୍ଏସି ତାକୁ ଭାଇଲେଟ୍ କରିକି ବର୍ତ୍ତମାନ 14.99 ସେ ଯେଉଁ ପୁରୁଣା ଗାଇଡଲାଇନ୍ ଅନୁସାରେ ଏଇ ଟେଣ୍ଡରଟା ଡାକିଛନ୍ତି। ସେଠି ଯେଉଁ ଏପିଏଚଡି ଆମାଉଣ୍ଟ, ଯେଉଁ ହେଭି ଆମାଉଣ୍ଟ ପଇସା ବାନ୍ଧିବା ପାଇଁ ସେଟା ପୂର୍ବରୁ ନିୟମ ରହିଥିଲା, ବର୍ତ୍ତମାନ ସେ ପଇସାଟା ବାନ୍ଧିବାକୁ ପଡୁନାହିଁ। ତ ସେ ପଇସା ଯେହେତୁ ବାନ୍ଧିବାକୁ ପଡ଼ିବ ନାହିଁ, ଅଧିକରୁ ଅଧିକ କଣ୍ଟ୍ରାକ୍ଟର ଏଠାରେ ପାର୍ଟିସିପେଟ୍ କରିପାରିଥାନ୍ତେ। କିନ୍ତୁ ସେ ପୁରୁଣା ଗାଇଡଲାଇନ୍ ଅନୁସାରେ କାଢ଼ିବାରୁ ଏଠାରେ ଅଧିକାଂଶ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଏଠି ନିର୍ଦ୍ଦିଷ୍ଟ ଗୋଟେ ଏ କ୍ଲାସ୍ କଣ୍ଟ୍ରାକ୍ଟର ସହିତ କିଛି ଗୋଟେ ସେମାନଙ୍କର ଆର୍ଥିକ କାରବାର ହେଇଛି। କୋଟପାଡ଼ ଏନ୍ଏସିର ଚେୟାରମ୍ୟାନ୍ ଏବଂ କୋଟପାଡ଼ NAC executive officer A class contractor ଠାରୁ କିଛି ଗୋଟେ ନିର୍ଦ୍ଦିଷ୍ଟ ଆର୍ଥିକ କାରବାର କରିଛନ୍ତି। ଟଙ୍କା କାରବାର କରିକି ସେମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ଏଇ ନୋଟିସଟା କାଢ଼ିଛନ୍ତି। ତ ଏହାର ତଦନ୍ତ କରାଯାଉ ଏବଂ ଯୋଉ ଚେୟାରମ୍ୟାନ୍, କୋଟପାଡ଼ ଏନ୍ଏସି ଚେୟାରମ୍ୟାନ୍ କଂଗ୍ରେସର ଯେଉଁ ଅଛନ୍ତି, ସେ ଯୋଉ ନିଜକୁ ସୁପରିୟର ଭାବୁଛନ୍ତି ଏବଂ କୋଟପାଡ଼ ଏକ୍ଜିକ୍ୟୁଟିଭ ଅଫିସର ସରକାରୀ ନିୟମକୁ ମାନୁନାହାନ୍ତି, ସରକାର ଯେଉଁ ନିୟମ କରୁଛନ୍ତି ତାଠାରୁ ଉପରକୁ ସେମାନେ ନିଜକୁ ଚିନ୍ତା କରୁଛନ୍ତି ଏବଂ ଟୋଟାଲ ସରକାର ନିୟମକୁ ମାନି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ। ଏବଂ ଯେଉଁ କୋଟପାଡ଼ ଏନ୍ଏସି ଚେୟାରମ୍ୟାନ୍ ଏଇ ଦୁର୍ନୀତିରେ ଜଡ଼ିତ ରହୁଛନ୍ତି, ତାଙ୍କୁ ପଦରୁ ବହିଷ୍କୃତ କରାଯାଉ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯିଏ ସରକାରୀ ନିୟମକୁ ମାନୁନାହାନ୍ତି, ତାଙ୍କ ଉପରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ। ଆମେ ଆଜି ଭିଜିଲାନ୍ସରେ ଖାଲି ଏଇ ଅଭିଯୋଗ କରିନୁ, ଏହାର ଗୋଟେ ଗୋଟେ କପି ଆମେ ସିଏମ୍ଙ୍କୁ, HNUD ଡିପାର୍ଟମେଣ୍ଟକୁ ଏବଂ କଲେକ୍ଟରଙ୍କୁ ପ୍ରଦାନ କରିଛୁ। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ ଏବଂ ଭିଜିଲାନ୍ସ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଏହା ଉପରେ ଆମେ ଏକ୍ସଟ୍ରିମ୍ ଷ୍ଟେପ୍ ଗ୍ରହଣ କରିବୁ।